ଇଏ ଲଢ଼େଇ ମା ମାନେ ଯେବେ ଯାଙ୍କେ ଆତ୍ମସମ୍ମାନ ଏବଂ ସମାଜରେ ସମ୍ମାନ ସୁରକ୍ଷାର ସହ ନ ବଞ୍ଚିଛନ୍ତି, ସେବେ ଯାଙ୍କେ ଆମ ଲଢ଼େଇ ଚାଲୁ। ଆମେ ଚୁପ୍ କାରଣ ଦୋଷ ଅଛି। ଯାହାର ଦୋଷ ଥାଏ ସେ ଚୁପ୍ ରହେ, ସେଇ କଥା ଆମେ କହୁଛୁ। ବିଜୁ ଜନତା ଦଳ କାହିଁକି ସିବିଆଇକୁ ଡରୁଛି? ସିବିଆଇ ଆସିଲେ କାହା ନାଁ ବାହାରିବ ତା ଭିତରୁ? ପୋଲିସ, ଓଡ଼ିଶା ପୋଲିସ କାହାକୁ ଲୁଚଉଛି? ପୋଲିସ ଅଧିକାରୀମାନେ ବି ସେଥିରେ ସଂଶ୍ଳିଷ୍ଟ, ସେଇଥିପାଇଁ ପୋଲିସ ଲୁଚଉଛି। ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନେ ସେଥିରେ ଅଛନ୍ତି, ସେଇଥିପାଇଁ ପୋଲିସ ଘଣ୍ଟ ଘୋଡ଼ଉଛି।
ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏବଂ ସିଧାସଳଖ ଭାବେ ପୋଲିସର ଇନଭଲଭମେଣ୍ଟ ମଧ୍ୟ ରହିଛି ଅର୍ଚ୍ଚନା ନାୟକ।
ଇଏ ଲଢ଼େଇ ମା ମାନେ ଯେବେ ଯାଙ୍କେ ଆତ୍ମସମ୍ମାନ ଏବଂ ସମାଜରେ ସମ୍ମାନ ସୁରକ୍ଷାର ସହ ନ ବଞ୍ଚିଛନ୍ତି, ସେବେ ଯାଙ୍କେ ଆମ ଲଢ଼େଇ ଚାଲୁ। ଆମେ ଚୁପ୍ କାରଣ ଦୋଷ ଅଛି। ଯାହାର ଦୋଷ ଥାଏ ସେ ଚୁପ୍ ରହେ, ସେଇ କଥା ଆମେ କହୁଛୁ। ବିଜୁ ଜନତା ଦଳ କାହିଁକି ସିବିଆଇକୁ ଡରୁଛି? ସିବିଆଇ ଆସିଲେ କାହା ନାଁ ବାହାରିବ ତା ଭିତରୁ? ପୋଲିସ, ଓଡ଼ିଶା ପୋଲିସ କାହାକୁ ଲୁଚଉଛି? ପୋଲିସ ଅଧିକାରୀମାନେ ବି ସେଥିରେ ସଂଶ୍ଳିଷ୍ଟ, ସେଇଥିପାଇଁ ପୋଲିସ ଲୁଚଉଛି। ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନେ ସେଥିରେ ଅଛନ୍ତି, ସେଇଥିପାଇଁ ପୋଲିସ ଘଣ୍ଟ ଘୋଡ଼ଉଛି।
ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏବଂ ସିଧାସଳଖ ଭାବେ ପୋଲିସର ଇନଭଲଭମେଣ୍ଟ ମଧ୍ୟ ରହିଛି ଅର୍ଚ୍ଚନା ନାୟକ।